ବୁଧବାର ଦିନ ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ କେନ୍ଦୁଝର ଜିଲ୍ଲାର ଯୋଡ଼ା ଚଳଚଞ୍ଚଳ ହୋଇଉଠିବା ସହ ବିଭିନ୍ନ ସଂଗଠନ ଓ କମିଟି ପକ୍ଷରୁ ଏହାକୁ ପାଳନ ନିମନ୍ତେ ପ୍ରସ୍ତୁତି ଜୋରଦାର କରିଥିଲେ। ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଜନ୍ମତିଥି ଶ୍ରୀରାମନବମୀ ଉତ୍ସବକୁ ନେଇ ସମଗ୍ର ଅଞ୍ଚଳରେ ଆନନ୍ଦ ଉଲ୍ଲାସର ସହ ପାଳନ କରିଆସୁଥିବା ବେଳେ ଖଣି ସହରର ଯୋଡ଼ାର ଦୁଇଟି ହନୁମାନ ମନ୍ଦିର କମିଟି ପକ୍ଷରୁ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା ପବିତ୍ର ଶ୍ରୀରାମନବମୀ। ସମସ୍ତ ହନୁମାନ ମନ୍ଦିରରେ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା କରିଥିଲେ। ସମସ୍ତଙ୍କ ମୁହଁରେ କେବଳ ରାମ ରାମ ଶବ୍ଦ। ବୁଧବାର ଅପରାହ୍ନ ସମୟରେ ଯୋଡ଼ା ହନୁମାନ ହାଟିଂ ସ୍ଥିତ ହନୁମାନ ମନ୍ଦିର ଏବଂ ଏସ୍ବିଆଇ ନିକଟ ହନୁମାନ ମନ୍ଦିରରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା ପରେ ଶ୍ରୀରାମ ଝଣ୍ଡା ଧରି ଏକ ଭବ୍ୟ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ରାମଭକ୍ତ ସାମିଲ ହୋଇ ଏହି ମାହୋଲକୁ ଆନନ୍ଦର ସହ ଉପଭୋଗ କରିଥିଲେ। ହଜାର ହଜାର ରାମଭକ୍ତ ହାତରେ ପତାକା ଧରି ବେକ ଓ ମସ୍ତକରେ ଉତ୍ତରୀୟ ପରିଧାନ କରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ବାଡ଼ି ଖେଳ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ବେଳେ ପ୍ରତି ଛକମାନଙ୍କରେ ଶହ ଶହ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଲୋକଙ୍କ ଭିଡ଼ ଓ ଶାନ୍ତି ଶୃଙ୍ଖଳାର ବିଶେଷ ଧ୍ୟାନ ଦିଆଯାଇଥିଲା। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।